C3 ଅନୁଷ୍ଠାନ ନୟାଗଡ଼ ତରଫରୁ ଖଣ୍ଡପଡ଼ା ବ୍ଲକ ଅଧୀନରେ ଥିବା ପିଏମ୍ ଶ୍ରୀ ସାତଗାଁ ବିଦ୍ୟାଧର ଉଚ୍ଚ ବିଦ୍ୟାଳୟ ବେଣାଗାଡ଼ିଆ ଓ ସିଂଘାପଡ଼ା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଏକ କାର୍ଯ୍ୟକ୍ରମ ଅବସରରେ ଆଜି ଖଣ୍ଡପଡ଼ା ବ୍ଲକ ପରିଦର୍ଶନ କରିବା ସହିତ ଖଣ୍ଡପଡ଼ା ବ୍ଲକ ବିଡ଼ିଓ ଅଙ୍କୁର ଅଭିଳାଷଙ୍କୁ ଭେଟିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କିପରି ବାଲ୍ୟ ବିବାହକୁ ରୋକାଯାଇପାରିବ, ସେଥି ନିମନ୍ତେ ଛାତ୍ରୀମାନଙ୍କୁ ସଚେତନତା କରାଇବା। ଏହି ଅବସରରେ ଖଣ୍ଡପଡ଼ା ସହରରେ ଥିବା ଖଣ୍ଡପଡ଼ା ଥାନା, ଆଇଆଇଟି କଲେଜ, ଖଣ୍ଡପଡ଼ା ବ୍ଲକ ପ୍ରମୁଖ ବିଭିନ୍ନ ଅନୁଷ୍ଠାନ ବୁଲି ଦେଖିଥିଲେ ଛାତ୍ରୀମାନେ। ଖଣ୍ଡପଡ଼ା ବ୍ଲକ ବିଡ଼ିଓ ଅଙ୍କୁର ଅଭିଳାଷ ଛାତ୍ରୀମାନଙ୍କ ସହିତ ଆଲୋଚନା କରିବା ଅବସରରେ ଛାତ୍ରୀମାନେ କିପରି ଜୀବନର ଲକ୍ଷ୍ୟ ନେଇ ଆଗକୁ ବଢ଼ିପାରିବେ ଏବଂ ଜୀବନରେ କିପରି ଭଲ ମଣିଷଟିଏ ହୋଇପାରିବେ ତଥା ଆତ୍ମନିର୍ଭରଶୀଳ ହୋଇପାରିବେ, ଏପରିକି ବାଲ୍ୟ ବିବାହଠାରୁ ଦୂରେଇ ରହିବେ, ସେଥିନେଇ ନିଜର ମତବ୍ୟକ୍ତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ C3 ଅନୁଷ୍ଠାନ ନୟାଗଡ଼ ଜିଲ୍ଲା ଦାୟିତ୍ୱରେ ଥିବା ମୁକେଶ ମିର୍ଦ୍ଧା ଓ ସିଂଘାପଡ଼ା ସରପଞ୍ଚ ସୁନୀଲ କୁମାର ପ୍ରଧାନଙ୍କ ସମେତ ଉଭୟ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।
ଆକ୍ଚୁଆଲି ଆମେ C3 ଅନୁଷ୍ଠାନ ତରଫରୁ ଆସିଛୁ। C3 ନୟାଗଡ଼ର ଆଠ ଗୋଟି ଜିଲ୍ଲାରେ ଆମର ଏଜୁକେସନକୁ ଫୋକସ୍ କରିକି ବାଲ୍ୟ ବିବାହକୁ କେମିତି କମ୍ କରାଯାଇପାରିବ, ତାକୁ ନେଇକି ଆମେ ପ୍ରଚେଷ୍ଟା ଚଲେଇଛୁ। ତ ୟାରି ଉପରେ ଆମର ଧାରଣା ଅଛି ଯେ ପିଲାମାନଙ୍କୁ ଆମେ କେମିତି +3 ପର୍ଯ୍ୟନ୍ତ ପାଠ ସହିତ ଯୋଡ଼ିକି ରଖିବୁ, ସୋ that କି ସେମାନେ ପାଠ ସହିତ, ଏଜୁକେସନ ସହିତ ଏନଗେଜ୍ ହେଇକି ରହିବେ। ଆଉ ଯେତେବେଳେ ତାର ଗ୍ରାଜୁଏସନ୍ ସରିଯିବ, ତାର ମ୍ୟାରେଜର ଲିଗାଲ ଏଜ୍ଟା ବି କମିଯିବ। ଆଉ ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି, ଆମେ ଗୋଟେ ନୟାଗଡ଼ ଯେଉଁଠି କି ଚାଇଲ୍ଡ ମ୍ୟାରେଜ ରେଟ୍ ବହୁତ ହାଇ ଅଛି, ତ ଆମର ଇଣ୍ଟେନସନ୍ ହେଉଛି ଯେ ଚାଇଲ୍ଡ ମ୍ୟାରେଜକୁ କମ୍ କରିବା ଥ୍ରୁ ଏଜୁକେସନକୁ ପ୍ରମୋଟ କରିବା। ତ ଆଜି ଏଇ ଯେଉଁ 10th କ୍ଲାସ୍ର ପିଲାମାନେ ସମସ୍ତେ ଆସିଛନ୍ତି, ଏମାନଙ୍କୁ ଗୋଟେ ସ୍କୋପ୍ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ଆମେ ରିଏଲାଇଜ୍ କରିଛୁ, after 10th class pass out ପରେ ବହୁତ ପିଲା ରହିଯାଉଛନ୍ତି। ତ ଯେଉଁମାନଙ୍କୁ ସିଟ୍ ମିଳୁନି, କଲେଜ ହିସାବରେ ମିଳୁନି, ତ ସେମାନଙ୍କ ପାଇଁ ଯେମିତି ଆମେ ITI ଗଲୁ, ପୋଲିସ ଷ୍ଟେସନ ଯିବୁ, ତ ସେଇଠି ସେମାନେ ବିଭିନ୍ନ ପ୍ରକାର ଟ୍ରେଡ୍ ଜାଣିପାରିବେ, ତାଙ୍କ ସ୍କୋପ୍ ଜାଣିପାରିବେ। ତାପରେ ବିଭିନ୍ନ ବ୍ଲକ ସାର୍ଙ୍କ ସହିତ, ଅଧିକାରୀମାନଙ୍କ ସହିତ କଥା ହେଇକି ସେମାନେ ଜାଣିପାରିବେ ତାଙ୍କ ଲାଇଫର ଷ୍ଟ୍ରଗଲ୍ କ'ଣ, ସୋ that କି ସେମାନେ ବି ରିଏଲାଇଜ୍ କରିବେ ଆମେ ଯେଉଁ ଷ୍ଟେଜରେ ଅଛୁ ଏବେ ଆମ କ୍ୟାରିୟରର ଫାଉଣ୍ଡେସନ ଷ୍ଟେଜ୍। ତ ଆମର ଯେଉଁ ଆଜି ବଡ଼ ବଡ଼ ଭଲ ପୋଜିସନରେ ଯେଉଁମାନେ ଅଛନ୍ତି, ସେମାନେ କେମିତି ତାଙ୍କ ଜୀବନରେ ଷ୍ଟ୍ରଗଲ୍ କରିଥିଲେ, ତ ସେମାନେ ଇନଫ୍ଲୁଏନ୍ସର ଭାବରେ ସେମାନେ ଟିକେ ସାର୍ମାନଙ୍କଠୁ ଶିଖିକି ସେମାନେ ଟିକେ ଅନୁପ୍ରାଣିତ ହେବେ ଆଉ ତା ସେଇ ଜିନିଷ ଗୁଡାକ ତା ନିଜ ଜୀବନରେ ଯେମିତି ବ୍ୟବହାରରେ ଆସିବ, ସେଥିପାଇଁ ଚେଷ୍ଟା କରିବେ ସାର୍ ଓଭର।
ଅନୁପ୍ରାଣିତ ହେବେ। ବ୍ୟବହାରରେ ଆସିବ।
C3 ତ ଆମ ସହିତ ଆଗରୁ ଜଡ଼ିତ ଅଛନ୍ତି, ଥିଲେ।
ସୁଦୀପ୍ତ ବାବୁ ଯିବା ପରେ ଟିକେ
ସୁଦୀପ୍ତ ବାବୁ, ସିଏ ଭୁବନେଶ୍ୱରରେ ସେ ଆଉ ଗୋଟେ ଚାକିରି ପାଇଗଲେ ବୋଲି ସେ ପଳେଇଲେ। ଠିକ ଅଛି। C3 but ଭଲ କାମ କରେ, ଇନ୍ the sense କି ଆପଣ ତ ଦଶମ ଶ୍ରେଣୀ, ସବୁ ନବମ କିମ୍ବା ଦଶମ ଶ୍ରେଣୀ ଛାତ୍ରୀମାନେ ଅଛନ୍ତି। ସାର୍ ଯେମିତି କଥା କହିଲେ, ସ୍କୁଲ ଡ୍ରପ୍ ଆଉଟ୍ ରେସିଓ ଆମର ୟୁଜୁଆଲି ବଢ଼ିଯାଏ। ଯେଉଁ ଆପଣ 15-16 ବର୍ଷରେ ଯେତେବେଳେ 10th ପଢ଼ନ୍ତି, 10th ପରେ 11, 12th କି +2 କିମ୍ବା +3 କରିବା ପାଇଁ ଅଲଗା ଅଲଗା କାରଣ ପାଇଁ ହେଇପାରେ, ଫାଇନାନ୍ସିଆଲ କାରଣ ଥାଇପାରେ କିମ୍ବା ଗ୍ରାମାଞ୍ଚଳରେ ଟିକେ ଏବେ ବି ଅଛି, ମାନସିକତା ଅଛି କି ଜଲ୍ଦି ବାହା କରେଇଦେବା, ଝିଅଟା ଜଲ୍ଦି ପଳଉ, ଶ୍ୱଶୁର ଘରକୁ ପଳଉ। ଠିକ୍ ଅଛି। ତ ସେ ମାନସିକତାଟାକୁ ଚେଞ୍ଜ କେମିତି କରିପାରିବା? ଆପଣମାନେ ଯେତେବେଳେ ନିଜର ପାଠ ପଢ଼ୁଛନ୍ତି, ନିଜର ସ୍କିଲ୍ ଉପରେ ଟିକେ କନଫିଡେନ୍ସ ରଖିବେ। ଅପସ୍କିଲିଂ କଥା ଯେମିତି ସେ କହିଲେ କି ନା, ITI କିମ୍ବା ଆମର ଭୁବନେଶ୍ୱର ମଞ୍ଚେଶ୍ୱରରେ ଅଛି ୱାର୍ଲଡ ସ୍କିଲ୍ ସେଣ୍ଟର ଗୋଟେ ଅଛି, ଠିକ୍ ଅଛି। ସେଇଠି ଆମେ ମଧ୍ୟ କ୍ୟାଣ୍ଡିଡେଟ୍ ସ୍ପନ୍ସର କରିକି ଏଇଠୁ ପଠଉଛୁ। କୌଣସି କାମ ଛୋଟ କି ବଡ଼ ନାହିଁ, ଠିକ୍ ଅଛି। ସେଠି ବ୍ୟୁଟିସିଆନର ବି ଇଏ ମିଳେ କିମ୍ବା ଆପଣ ଯଦି ITI, ଯେମିତି ଯଦି ITI institute ଦେଖିବେ, ଇଲେକ୍ଟ୍ରିସିଆନ, ଫିଟର, ମେକାନିକାଲ ଷ୍ଟ୍ରିମ୍ର ବି କାମ ଗୁଡ଼ା ହୁଏ, ସିଭିଲର କାମ ମଧ୍ୟ ହୁଏ। ତ ଆପଣ ଟିକେ ଆଗ୍ରହ ପ୍ରକାଶ କରିବାକୁ ପଡ଼ିବ ବିଭିନ୍ନ ଯୋଉ ଷ୍ଟ୍ରିମ୍ରେ ଚାହୁଁଛନ୍ତି। କିଏ ଯଦି ଏବେ ଆମର ସାମ୍ବାଦିକ ଭାଇ ଏଇଠି ଅଛନ୍ତି, ସନ୍ତୋଷ ବାବୁ, ସାମ୍ବାଦିକ ବି ସେଇଟା ଗୋଟେ ଷ୍ଟ୍ରିମ୍ ଅଛି, ଠିକ୍ ଅଛି। ଜନସାଧାରଣମାନଙ୍କ କଥା କିଏ ଉଠେଇବ? ଠିକ୍ ଅଛି। ତ ସବୁ କୌଣସି କାମକୁ ଆପଣ ଛୋଟ ଭାବିବେ ନାହିଁ। ଆମର ସିଂହାପଡ଼ା ସରପଞ୍ଚ ସନ୍ତୋଷ ବାବୁ କହୁଥିଲେ, ମୋଷ୍ଟ ଏଜୁକେଟେଡ୍ ସରପଞ୍ଚ ଅଛନ୍ତି। ମୋଷ୍ଟ ଏଜୁକେଟେଡ୍ ସହିତ ସେ ମୋଷ୍ଟ ଆକ୍ଟିଭ ବି ଅଛନ୍ତି, ବହୁତ ଏଜୁକେଟେଡ୍ ଅଛନ୍ତି। ସିଏ ଆଇନ ଭିତରେ ରହିକି, ସରପଞ୍ଚ ମାନେ ପଞ୍ଚାୟତର ହେଡ୍, ସେ ଆମକୁ କେବେ ବିପଦରେ ପକେଇ ନାହାନ୍ତି। ଠିକ୍ ଅଛି। ମୋର ଏଇଠି 2 ବର୍ଷ ଉପରେ ହେଲାଣି, ତାଙ୍କଠୁ ମୁଁ ଯେତେ କୋଅପରେସନ୍ ମାନେ ଯେବେ ଚାହିଁଛି ସେ ଦେଇଛନ୍ତି ମୋତେ। ତ ଆପଣ ଜାଣିଥାନ୍ତୁ କି ଦେଶ କିମ୍ବା ଆପଣଙ୍କ ଜିଲ୍ଲା କି ଆପଣଙ୍କର ଅଞ୍ଚଳର ବିକାଶ ପାଇଁ ବହୁତ ଷ୍ଟେକ୍ ହୋଲ୍ଡର ଥାନ୍ତି, ଆଉ ସବୁଠୁ ମେଜର ଷ୍ଟେକ୍ ହୋଲ୍ଡର ହେଲେ ଆପଣ। ଠିକ୍ ଅଛି। ସ୍ତ୍ରୀ ବିନା ଦୁନିଆ ନାହିଁ, ସ୍ତ୍ରୀ ବିନା ଆଗେଇ ବି ପାରିବନି, କେହି ଆଗେଇ ପାରିବନି ଆଉ। କାହିଁକି ନା କାଲିକୁ ଯଦି ଆପଣ ଚାକିରି କରିକି ଘର ବି ସମ୍ଭାଳି ପାରିବେ, ଘର ବି ସମ୍ଭାଳି ପାରିବେ। ଆମର ଆପଣ ଯଦି ଫ୍ୟୁଚରକୁ ଚିନ୍ତା କଲେ କି ବିଏଡ଼୍ କି ଟିଇଟି ଏକ୍ଜାମ୍ ଦେଇକି ଆମେ ଟିଚରସିପ୍ କରିବୁ, ତାଠୁ ନୋବଲ ପ୍ରଫେସନ୍ ମୋତେ ତ ଲାଗେନି କିଛି ଅଛି। ତା ବାଦ ଆପଣଙ୍କ ନିଜର ଘରେ ନିଜ ବୋଉକୁ ଦେଖୁଥିବେ, ସେଟା ଗୋଟେ ଟ୍ରାନଜିସନ୍ ହେଇ ଆସୁଛି। ଆମ ଜେଜେମାକୁ ଆମେ ଦେଖିଛୁ, ସେ ଓଢ଼ଣୀ ବିନା ସେ ବାହାରକୁ ବାହାରୁ ନଥିଲେ। କିନ୍ତୁ ମୋ ମା ଚାକିରି କଲା, ମୋ ସ୍ତ୍ରୀ ବି ଏବେ ଚାକିରି କରୁଛି, ମୋ ଆସନ୍ତା ସନ୍ତାନ ମୁଁ ବି ଆଶା କରିବି କି ନା ସିଏ ବି ଚାକିରି ହିଁ କରିବ। ମୁଁ ଚାହେଁ କି ସମସ୍ତେ ଚାକିରି କରନ୍ତୁ। ଚାକିରି କଲେ ଗୋଟେ ଆପଣଙ୍କ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ମିଳେ। ଠିକ୍ ଅଛି। ପଇସା ଯେତେବେଳେ ଆସିବ, କେମିତି ଖର୍ଚ୍ଚ କରିବି, କେମିତି ସଞ୍ଚୟ କରିବି, ସବୁ ଜିନିଷ ଆପଣଙ୍କର ଡିସିଜନ୍ ମେକିଂ ପାୱାର ଆସିବ। ଠିକ୍ ଅଛି। ଆଉ ଗୋଟେ ଜିନିଷ, ଆପଣଙ୍କର ଏଜ୍ ଯେମିତି ବଢ଼ୁଛି, ଆପଣ ଜାଣିଥାନ୍ତୁ, ଆଜିକାଲି ଫେକ୍ ଭିଡ଼ିଓ, ଫେକ୍ ଇମେଜ୍ ଏସବୁ ଜିନିଷ ବି ଅଛି। ଟିକେ କେୟାରଫୁଲ୍ ଥିବେ ଡିଜିଟାଲ ପ୍ଲାଟଫର୍ମ ଯେତେବେଳେ ଆପଣମାନେ ୟୁଜ୍ କରୁଛନ୍ତି। ତା ବାଦ ନିଜ ଘରେ ନିଜ ବାପା କିମ୍ବା ନିଜ ମାଆଙ୍କୁ ବି ବୁଝେଇବେ କି ଗୋଟେ ଘରେ ଗୋଟେ ଝିଅ ଜନ୍ମ ନେବାଟା କିଛି ପାପ ନୁହେଁ। ଝିଅ ଜନ୍ମ ହେଲେ କିଛି ପାପ ନାହିଁ। ମୁଁ ଏଇ କଥାଟା କାହିଁକି କହୁଛି? କାହିଁକିନା ଭୁବନେଶ୍ୱର ସହରାଞ୍ଚଳ ପରେ ଖଣ୍ଡପଡ଼ା ବ୍ଲକର ସେକ୍ସ ରେସିଓ ପୂର୍ବ ଇଲେକ୍ସନରେ, 2024 ଇଲେକ୍ସନ ଆମେ ଦେଖିଥିଲୁ, ସବୁଠୁ ଖରାପ ଥିଲା। ପ୍ରତି 1000 ପୁରୁଷ ପାଇଁ ମାତ୍ର 894 ଝିଅ ପିଲା ଥିଲେ। ତ ତାର ରିପରକସନ୍ କ'ଣ ଆମେ ଜାଣିଛୁ। ତା ପାଇଁ କ'ଣ ହବ, କିଡ଼ନାପିଂ ହବ କିମ୍ବା ବ୍ରାଇଡ୍ ଟ୍ରେଡିଂ ହୁଏ। ଠିକ୍ ଅଛି। ଯେହେତୁ ଏଠି ବାହା ହେବା ମିଳିବନି, ଅନ୍ୟ ରାଜ୍ୟରୁ ସେମାନେ ଟ୍ରାଫିକିଂ ହୁଏ, ଏସବୁ ଜିନିଷ ମଧ୍ୟ ହୁଏ। ତ ସେଇଥିପାଇଁ ସେକ୍ସ ରେସିଓଟାକୁ କେମିତି ଇମ୍ପ୍ରୁଭ୍ କରିବୁ? ସେକ୍ସ ରେସିଓ ଇମ୍ପ୍ରୁଭ୍ ହେଲା ପରେ ଇନଫାଣ୍ଟିସାଇଡ୍ ଶୁଣିଥିବେ, ଗର୍ଭବତୀ ଥିଲାବେଳେ ହିଁ ଛୁଆକୁ ମାରିଦିଅନ୍ତି। ଏଟା ତ ଆଜିକାଲି ବହୁତ ହଦରେ କଣ୍ଟ୍ରୋଲ ହେଇଗଲାଣି। PCPNDT act ଗୋଟେ ଅଛି। ଯେତେବେଳେ ଅଲ୍ଟ୍ରାସାଉଣ୍ଡ ହୁଏ, କେହି ଆପଣଙ୍କର ଜେଣ୍ଡରକୁ ଡିସକ୍ଲୋଜ୍ କେବେ ପ୍ରାୟ କେହି ଡକ୍ଟର କରିପାରିବେନି, ବଟ୍ ଷ୍ଟିଲ୍ ନନ୍ ଅଫିସିଆଲି ହେଉଛି। ଆଉ ଗୋଟେ ଜିନିଷ, ମେଜର ଜିନିଷ ଯୋଉଟା କହୁଛନ୍ତି, ସେଟା ହେଲା ଚାଇଲ୍ଡ ମ୍ୟାରେଜ। ଠିକ୍ ଅଛି। 18 ବର୍ଷ ପୂର୍ବରୁ ଆଇନ ଅନୁଯାୟୀ ଆପଣଙ୍କୁ, ଆପଣ ଯଦି ଫୋର୍ସିବଲି ହୁଅନ୍ତୁ କି ମନ ଇଚ୍ଛା କଲେ ବି, ଆପଣଙ୍କର ସେଇ ବାହାଘରଟା ଆଇନର ନଜରରେ that is illegal. ଠିକ୍ ଅଛି। ତ ତାକୁ ଟିକେ ଆପଣ ଆଗକୁ ବଢ଼ନ୍ତୁ, ପାଠ ପଢ଼ନ୍ତୁ, ପାଠର ସୀମା ନାହିଁ। ଠିକ୍ ଅଛି। ଆଜିକାଲି ଦେଖୁଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେମିତି ଆସିଲାଣି, ସେଇ ଆପଣ ଯଦି ରଖିଥିବେ କି ଚାଟ୍ ଜିପିଟି ରଖିଥିବେ କି ଗ୍ରକ୍ ରଖିଥିବେ, ହ୍ୱାଟ୍ସଆପରେ ବି ଆସିଗଲାଣି। ଖାଲି ଗୋଟେ ପ୍ରମ୍ପ୍ଟ ମାରିଦେବେ, ସିଏ ସାଙ୍ଗେ ସାଙ୍ଗେ ସବୁ ହେଇ। ଆଗରୁ ଯୋଉ ପାଠ ପଢ଼ିବା ପାଇଁ, ଆଗରୁ ଯୋଉ ଆପଣଙ୍କୁ ପାଠ ପଢ଼ିବା ପାଇଁ, ହଁ, ସ୍କୁଲରେ ମୁଁ ଯେମିତି ସାର୍ କହୁଥିଲେ, ଆଡ଼ମିସନ୍ ପାଇଁ ଟିକେ ଇଏ ହେଉଛି, ହେଇପାରେ, ଠିକ୍ ଅଛି। ସମସ୍ତେ କ'ଣ ଆଇଆଇଟିକୁ ଯାଇପାରିବେ ନା ସମସ୍ତେ ଏନ୍ଆଇଟିକୁ ଯାଇପାରିବେ ନା ସମସ୍ତେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କଲେଜକୁ ଯାଇପାରିବେ? ପ୍ରାଇଭେଟକୁ ବି ଯିବେ, କିନ୍ତୁ ତାର କାହାର ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ହେଇପାରିବ, ଫାଇନାନ୍ସିଆଲ କାପାସିଟି ସେତିକି ନାହିଁ। କ'ଣ ତା ମାନେ କ'ଣ ଆମେ ୟୁଟ୍ୟୁବରୁ ଶିଖିପାରିବୁନି ନା ଅନ୍ୟ ଡିଜିଟାଲ ପ୍ଲାଟଫର୍ମ ବହୁତ ଗୁଡ଼ା ଆସିଲାଣି, ଖାନ୍ ଏକାଡେମୀ ଦେଖିବେ, ବହୁତ ଜିନିଷ ଅଛି। ମାନେ ଆମେ ଆମ ଟାଇମରେ, ପ୍ରିପାରେସନ୍ ଟାଇମରେ ଆମେ ବି ଦେଖୁଥିଲୁ ସବୁ ରିସୋର୍ସ। ସବୁ ପିଲା ଏଇ ଯୋଉ ଆଇଏଏସ୍ ଓଏଏସ୍ ପରୀକ୍ଷା ପାଇଁ କ'ଣ ଦିଲ୍ଲୀ ଯାଇପାରିବେ ନା ଭୁବନେଶ୍ୱର ଆସିପାରିବେ? ଆସିପାରିବେନି। ଗ୍ରାମାଞ୍ଚଳ ପିଲା ସେ ରହିବ ହଷ୍ଟେଲ ଗୋଟେ ରହିବୁ, ଖର୍ଚ୍ଚ, ଖାଇବାର ଖର୍ଚ୍ଚ, ତାପରେ ବହି କିଣା କିଣି, ଏସବୁ ଜିନିଷ। ଆଜିକାଲି ଫ୍ରି ଅଫ୍ କଷ୍ଟ ପ୍ରାୟ ସବୁ ମିଳିଯିବ, ପ୍ରାୟ ସବୁ ମିଳିଯିବ। ତ ମୁଁ ଆଶା କରୁଛି C3 organisation ଭଲ କାମ କରୁଛି, ଭଲ କାମ କରୁଛି। ଆପଣ ଟିକେ ICDS office ଯାଇନାହାନ୍ତି ବୋଧେ? ଯିବେ, ଟିକେ ପଚାରିବେ ତାଙ୍କୁ, ମମତା ଯୋଜନା ଚାଲିଛି, କେମିତି ହେଉଛି, ଅଙ୍ଗନବାଡ଼ିରେ କ'ଣ କ'ଣ ଦିଆଯାଉଛି, 0 to 3 years, 3 to 6 years, ଆଉ କେମିତି ଗଭର୍ଣ୍ଣମେଣ୍ଟ ଟ୍ରାକ୍ କରୁଛି। ହଁ, ଛତୁ ଯଦି ଆସିଲା, ସେଇ ଲୋକକୁ ହିଁ ପହଞ୍ଚିଲା, ବୁଝିଲେ? ଆମର ଲିକେଜ୍, ଏଇ ଯୋଉ ଲିକେଜ୍ ବହୁତ ହୁଏ। ଗଭର୍ଣ୍ଣମେଣ୍ଟ ପଠାଏ, ଫାଇନାଲ ଏଣ୍ଡ କନଜ୍ୟୁମରକୁ ପହଞ୍ଚୁ ପହଞ୍ଚୁ ବହୁତ ଜିନିଷ ମାଇନସ୍ ହେଇଯାଇଥାଏ।
ଠିକ୍ ଅଛି, ସେଇଟାକୁ ଟ୍ରାକ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଜିନିଷ ଆଜିକାଲି କଲାଣି। ଆପଣଙ୍କର ଅଙ୍ଗନବାଡ଼ି ଦିଦିମାନେ ବି କହିପାରିବେ, ଏଠି ICDS supervisor ମାନେ ମଧ୍ୟ ଅଛନ୍ତି। ଆଉ ଗୋଟେ ଜିନିଷ, ଆପଣଙ୍କର ସଶକ୍ତିକରଣ ପାଇଁ ସୁଭଦ୍ରା ଶକ୍ତି ଯୋଜନା ଯେଉଁଟା ସରକାରଙ୍କର ଚାଲିଛି, ବହୁତ ବର୍ଷ ହେଲାଣି ଚାଲି ଆସିଲାଣି, ରିବ୍ରାଣ୍ଡିଂ ହେଇଛି ସୁଭଦ୍ରା ଶକ୍ତି। ତ ଆପଣ ସବୁ ଜିନିଷ ସବୁବେଳେ ମନେ ରଖିବେ, ସରକାରୀ ଚାକିରି ଯେତିକି ପିଲା ପାସ୍ ଆଉଟ୍ ହେଉଛନ୍ତି, ଚାକିରି ତା ତୁଳନାରେ ତାର ବୋଧେ 1/10 ବାହାରେ ହେଲା। ସରକାରୀ ଚାକିରି ତ ଆହୁରି କମ୍, ଆଉ ପ୍ରାଇଭେଟ୍ ଚାକିରି ଯାହା ବି, ପ୍ରାଇଭେଟ୍ ଚାକିରି ଲୋକ ନାକ ଟେକନ୍ତି, କାହିଁ ପ୍ରାଇଭେଟକୁ ଯିବି, ସେଇ ସବୁ ମାନସିକତାରୁ ଟିକେ ଦୂରେଇ ଯିବେ ଆଉ ଅଣ୍ଟରପ୍ରିନରସିପ୍ ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, ଅଣ୍ଟରପ୍ରିନରସିପ୍ ପାଇଁ କାହିଁ ଚେଷ୍ଟା କରିବେ? କାହିଁକିନା ଲୋନ୍ ଦେବା ପାଇଁ ବ୍ୟାଙ୍କ ରାଜି ଅଛି। ମୁଦ୍ରା ଲୋନ୍ ଆପଣ ଦେଇପାରିବେ। ଯେତେବେଳେ ଆପଣ ଟିକେ ବଡ଼ ହେଇଯିବେ, ଆପଣ ଜାଣିବେ ଏସବୁ ଜିନିଷ। ମୁଦ୍ରା ଲୋନ୍ ତିନି ପ୍ରକାର: ଶିଶୁ, କିଶୋର, ତରୁଣ। ଠିକ୍ ଅଛି, ମୁଦ୍ରା ଲୋନ୍ ଆପଣ ଦେଇପାରିବେ, କାହିଁକିନା ବେପାର, ଯିଏ ବେପାର କଲା ସିଏ ଆଉ 10 ଜଣଙ୍କୁ ଚାକିରି ମଧ୍ୟ ଦେଇପାରେ। ଗୋଟେ ଅଗରବତୀ ଯଦି କିଏ ଭଲ କଲା ଏଠି, ଛେନାପୋଡ଼ର ଗୋଟେ ହେଇଗଲା, ଘରେ ହିଁ କରୁଛନ୍ତି, ଘରେ କରୁଛନ୍ତି। ଆପଣ ଜାଣିଛନ୍ତି କି ନାହିଁ, ଭୁବନେଶ୍ୱରରେ ଯେଉଁମାନେ ରୁହନ୍ତି ସେଠି ଗୋଟେ କ୍ଲାଉଡ୍ କିଚେନ୍ କନସେପ୍ଟ, ଜୋମାଟୋ, ସ୍ୱିଗି ଯୋଉ ଦେଖନ୍ତି, ସବୁ ଜିନିଷ ଖାଲି ରେଷ୍ଟୁରାଣ୍ଟରୁ ଆସିବ ନାହିଁ। ଘରେ ଯୋଉ ହୋମ୍ ମେକର ଯେଉଁମାନେ ଅଛନ୍ତି, ସ୍ତ୍ରୀ ଲୋକ ଯେଉଁମାନେ ହୋମ୍ ମେକର ଅଛନ୍ତି, ସେମାନେ ବି ଘରେ ବସି ବସି ବୋର୍ ହେଇଯିବେ, ଖାଦ୍ୟ ବଢ଼ିଆ ବନାନ୍ତି। ତ ଜୋମାଟୋ ତାଙ୍କ ସହିତ ଟାଇ ଅପ୍ କରିକି କ୍ଲାଉଡ୍ କିଚେନ୍ ଅର୍ଡର ଆସିବ, ସେ ସେଇ ହିସାବରେ ପନିର ତରକାରୀ, ଡାଲ ମଖନି ଇଏ କରିକି ପଠାନ୍ତି। ତ ତାଙ୍କର ବି ଗୋଟେ ରେଭିନ୍ୟୁ ବଢ଼ୁଛି। ଠିକ୍ ଅଛି, ତ ଆପଣଙ୍କ ପାଇଁ ସ୍କୋପ୍ ଏଣ୍ଡଲେସ୍ ଅଛି। ଆଉ ଆଗରେ ଯେମିତି ହଉଥିଲା କି ନା କ'ଣ ହଉଥିଲା, ଗୋଟେ ଅନବାଲାନ୍ସ ହଉଥିଲା। ଯେଉଁମାନେ ଦିଲ୍ଲୀ ଯାଉଥିଲେ ସେମାନେ IAS ପାଇଁ ଅଧିକ ଜ୍ଞାନ ପାଉଥିଲେ, ଯେଉଁମାନେ ଓଡ଼ିଶାରେ ରହିଯାଉଥିଲେ, ଖଣ୍ଡପଡ଼ାରେ ରହିଯାଉଥିଲେ, ମାନେ ଜାଣି ବି ପାରୁନଥିଲେ କି IAS ପରୀକ୍ଷା ପାଇଁ ନଅଟା ପେପର ଅଛି, ଏତିକିଟା ବହି ପଢ଼ିବାକୁ ପଡ଼ିବ, ପଲିଟି ପଢ଼ିବାକୁ ପଡ଼ିବ, ହିଷ୍ଟ୍ରିର ଏଇ ଜିନିଷ, ଏଇ ତଥ୍ୟ, ଏଇ ବହି ପଢ଼ିଲେ ଭଲ ମାର୍କ ଆସିବ, ଏମିତି ଲେଖା ହବ, କୋଚିଂ ତ ପାଇପାରୁନଥିଲେ ନା। ତ ଡିଜିଟାଲ ଯେତିକି ଜମାନା ଯେମିତି ହେଇଗଲାଣି, ଏବେ ପୁରା ଲେଭେଲ ପ୍ଲେଇଂ ଫିଲ୍ଡ ଅଛି। ଆପଣ ଯାହା ଡିଜିଟାଲି ପାଇପାରିବେ, ସେମାନେ ସେଇଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମଧ୍ୟ ସେଇ ଏକା ଜିନିଷ ହିଁ ପାଉଛନ୍ତି। ଠିକ୍।
ବର୍ତ୍ତମାନ ଏଥିନେଇ ଆମେ ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ନେବା।
ମୋର ନାମ ମୋର ନାମ ପ୍ରିୟଦର୍ଶିନୀ ସ୍ୱାଇଁ।
ଝିଅ, ତମ ନାଁ? କ'ଣ କହିବା, ଏଇ ଯେଉଁ ଆପଣ ସାଙ୍ଗସାଥୀଙ୍କୁ ସାର୍ ସବୁ ଧରି ଆସିଥିଲେ, ଦୁଇଟି ସ୍କୁଲ ତରଫରୁ ଖଣ୍ଡପଡ଼ା ବ୍ଲକ ପରିଦର୍ଶନ କଲ, କ'ଣ ଶିକ୍ଷା ଆରୋହଣ କଲ?
ଆମେ ପ୍ରଥମେ ITI କଲେଜକୁ ଯାଇଥିଲୁ। ସେଠାରେ ଆମେ ITI ପିଲା ଯେଉଁ ଟ୍ରେନିଂ ଯେଉଁ ଶିଖୁଛନ୍ତି, ସାର୍ ଶିଖାଉଛନ୍ତି ତାଙ୍କୁ, ଆମେ ସବୁ ଦେଖିଲୁ। DC motor, AC motor, voltmeter, ammeter ସବୁ ଦେଖିଲୁ, କେମିତି DCରୁ AC convert ହେଉଛି। ତାପରେ ଆମେ ଖଣ୍ଡପଡ଼ା ବ୍ଲକ ଅଫିସକୁ ଆସିଥିଲୁ। ବିଡ଼ିଓଙ୍କ ସାଙ୍ଗରେ ଆମର ଦେଖା ହେଇଥିଲା। ସେ ଆମକୁ କିଛି ଉପଦେଶ ମଧ୍ୟ ଦେଇଥିଲେ। ସେ କହିଲେ କି ତୁମର ଏବେ ବୟସ ନାହିଁ, ତୁମେ ଏବେ ପାଠ ପଢ଼, ପାଠ ପଢ଼ିଲା ସହିତ ତୁମର ମ୍ୟାରେଜ୍ ବୟସ ହେଲେ ତୁମେ ମ୍ୟାରେଜ୍ କରିବ।
ଏଇ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି?
ଚାଇଲ୍ଡ ମ୍ୟାରେଜକୁ ବନ୍ଦ କରିବା।
ଠିକ୍। ବର୍ତ୍ତମାନ ଏଥିନେଇ ଆଉ ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ନେବା। ଝିଅ, ତମର ନାଁ ଏବଂ କେଉଁ ସ୍କୁଲ?
ମୋର ନାମ ବୈଶାଖୀ ସ୍ୱାଇଁ। ମୁଁ SB high school Benagadia ସ୍କୁଲରେ ଆସିଛି। ଆମେ ମାନେ ଯେଉଁ ଚାଇଲ୍ଡ ମ୍ୟାରେଜକୁ ରୋକିବା ପାଇଁ କି ପଦକ୍ଷେପ ମାନ ନେବା ଏବଂ ଫାଷ୍ଟ ଆସିଥିଲୁ ସାର୍ଙ୍କ ପାଖକୁ, ବିଡ଼ିଓ। ସେ ଆମକୁ କିଛି ଉପଦେଶ ଦେଲେ ଯେ ଆମେ ଜିଜ୍ଞାସା ବିଷୟରେ ନିଜେ କେମିତି ଆଗକୁ ପାଠ ପଢ଼ିକି ବଡ଼ ମଣିଷ ହେବା ଏବଂ ମୋ ସାଙ୍ଗସାଥିମାନଙ୍କୁ ମଧ୍ୟ ସେ ଉପଦେଶ ଦେଲେ।
ଏଇ ଭିଡ଼ିଓ ମାଧ୍ୟମରେ କ'ଣ କହିବାକୁ ଚାହିଁବ ବର୍ତ୍ତମାନ ଜନସାଧାରଣଙ୍କୁ ଏବଂ ତମ ବ୍ୟାଚ୍ର ଯେଉଁ ପିଲାମାନେ, ତାଙ୍କୁ କ'ଣ କହିବାକୁ ଚାହିଁବ?
ସେମାନେ ଯେମିତି ଅଳ୍ପ ବୟସରେ ମାନେ ଚାଇଲ୍ଡ ମ୍ୟାରେଜ୍ ନ କରନ୍ତୁ ଏବଂ ପାଠ ପଢ଼ି ବଡ଼ ମଣିଷ ହୁଅନ୍ତୁ।